ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ନୂଆଶାସନ ଗ୍ରାମଠାରେ ରାଧାକୃଷ୍ଣଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନ କମିଟିର ସଭାପତି ହେଉଛନ୍ତି ନରେନ୍ଦ୍ର ଦାସ, ସମ୍ପାଦକ ବିପିନ ବିହାରୀ ଖାଣ୍ଡି, ସତ୍ୟନାରାୟଣ ଆଚାର୍ଯ୍ୟ, ସତ୍ୟବ୍ରତ ଦାସ, ଗୋପାଳଚନ୍ଦ୍ର ଦାସ, ଭାଗବତ ଭୋଇ, ପୀତାମ୍ବର କାଣ୍ଡି, ମଧୁସୂଦନ ଦାସ ଓ ନୂଆଶାସନ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ମେଳଣ ଅନୁଷ୍ଠିତ ହୋଇଥିଲା। ଏହି ମେଳଣରେ 10ଟି ବିମାନ ଯୋଗ ଦେଇଥିବା ସ୍ଥଳେ ଥାନପତି ବିମାନ ଥିଲେ ଚଣ୍ଡିତଳ ଗ୍ରାମର ଗୋପୀନାଥ ଜୀଉ। ମୁଖ୍ୟ ଆକର୍ଷଣ ବିମାନ ଥିଲା ରାହାସ ବିହାରୀ, ଦେଉଳ କୁରୁ, ଶୁଭ ଶଙ୍ଖ, ବାଜା ବାଣ, କାହାଳି, ମୃଦଙ୍ଗ, ପାରମ୍ପରିକ ନୃତ୍ୟରେ ନୂଆ ଶାସନ ଗ୍ରାମର ମେଲଣ ପ୍ରକମ୍ପିତ ହୋଇଉଠିଥିଲା। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ନୂଆ ବସ୍ତ୍ର ପିନ୍ଧାଇ ଗୋପାଳମାନେ ହରିବୋଲ ହୁଳହୁଳି ଶବ୍ଦରେ ଗ୍ରାମ ଦାଣ୍ଡରେ ନଚାଇଥାନ୍ତି ରାଧା ମାଧବଙ୍କୁ। ଭକ୍ତ ଭଗବାନଙ୍କର ହୁଏ ରଙ୍ଗ ଖେଳ, ଗୋପାଳମାନଙ୍କର ଦୋଳ ପର୍ବ ବଡ଼ ପର୍ବ। ନିତାଇ ଗୌର ସାଂସ୍କୃତିକ ପରିଷଦ ସମସ୍ତ ଦାୟିତ୍ୱ ନେଇଥାନ୍ତି।
ଆଉ ମେଲଣ ଆମର ଇଏ ମେଲଣ ବହୁତ ପୁରାତନ ମେଲଣ। ଇଏ ପାଖାପାଖି 10-15 ବର୍ଷ ହେଲା ଇଏ ହେଇଆସୁଛି। ଥାନପତି ମାନେ ଆମର ବଡ଼ ଭାଇ ଗୁଟୁନି ଚଣ୍ଡିତଳର ବିମାନ। ଆଜି ଆମର ଛଅଟି ବିମାନ ଆସିଛନ୍ତି। ଆଗକୁ ଆହୁରି ସୁନ୍ଦର ମଧ୍ୟ ହେବ, ଆମେ ଚେଷ୍ଟା କରୁଛୁ।
ହଁ, ମେଲଣ ଆମର ବହୁତ ଦିନର ମେଲଣ ଅନୁଷ୍ଠିତ ହୋଇଛି। ଏଇ ରାଧାକୃଷ୍ଣଙ୍କର ମିଳନକୁ ନେଇ ଆମେ ସମସ୍ତେ କମିଟି ସଭ୍ୟମାନେ ଠାକୁରଙ୍କ ଯାତ୍ରାକୁ ପାଳନ କରୁଛୁ ଆଉ।
କିଛି ଆମର ଏ ବହୁ ଦିନର ପୁରାତନର ଅନୁଷ୍ଠାନ। ଏଠି ଭଜନ କୀର୍ତ୍ତନ ପୁରା ସନ୍ଧ୍ୟାବେଳୁ ପରିବେଶ ଚାଲିଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଥିଲା, ନାମ ସଂକୀର୍ତ୍ତନ ବି ଚାଲିଛି। ତାପରେ ବହୁ ଦିନର ପରମ୍ପରା ଗଢ଼ି ଆସିଛି ଆମ ନୂଆ ଶାସନ ଗ୍ରାମବାସୀଙ୍କୁ ନେଇ। ତେଣୁକରି ଆହୁରି ଆଗାମୀ ଦିନକୁ ବଢ଼ିବ। ଆଉ ଛଅଟି ଠାକୁର ଆସିଛନ୍ତି, ପରେ ଅଧିକା ଠାକୁର ଆଣିବା ପାଇଁ ଚେଷ୍ଟା କରୁଛୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।